ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା। ଆଜି ବିଶ୍ୱ ମହାମାରୀ କରୋନା କବଳରେ ସାରା ବିଶ୍ୱ ସ୍ତବ୍ଧ, ଥକି ଯାଇଛି ସମସ୍ତ ମାନବୀୟ ପ୍ରସ୍ତୁତ ଜିନିଷପତ୍ର ଏବଂ ମାନ୍ଦା ପଡ଼ିଛି ଅର୍ଥନୈତିକ ପରିସ୍ଥିତି। ଏହି ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱବାସୀଙ୍କୁ ମୋର ରାଜ୍ୟ ସମ୍ପାଦିକା ହିସାବରେ ଗୋଟିଏ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛି। ବାସ୍ତବିକ ଯଦି ଆମେମାନେ ସଚେତନତା ରହିବା, ଏ ଅଦୃଶ୍ୟ ଭୂତାଣୁ କରୋନା ଆମମାନଙ୍କୁ ବଳେଇ ପାରିବ ନାହିଁ। ଯେତେ ସମୟ ପାରୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ବିନା ଆବଶ୍ୟକରେ ପଦାକୁ ଯାଆନ୍ତୁ ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ ଏବଂ ପୋଲିସ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ସଜାଗ ପ୍ରହରୀ ଭଳିଆ ଆମକୁ ଜଗି ରହୁଛି, ସଚେତନ କରୁଛି। ତାଙ୍କୁ ସମ୍ମାନ ଦିଅନ୍ତୁ, ସହଯୋଗ କରନ୍ତୁ। ଯଦି ବାହାରକୁ ଗଲେ ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ଘରକୁ ଆସିଲା ପରେ ଆଗ ହାତ ସାବୁନରେ ଭଲସେ ପରିଷ୍କାର କି ଧୋଇନ୍ତୁ, ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ। ଧୋଇ ସାରିଲା ପରେ ମାସ୍କଟିକୁ ଖୋଲନ୍ତୁ। ନିଜେ ପିନ୍ଧିଥିବା ବସ୍ତ୍ର ପ୍ରତିଦିନ ତାକୁ ସଫା ରଖନ୍ତୁ। ନିଜେ ତଥା ନିଜ ପରିବେଶରେ ପରିପ୍ରେକ୍ଷୀରେ ରହୁଥିବା ଲୋକମାନଙ୍କୁ ଯେତେ ଦୂର ପାରୁଛନ୍ତି ସଚେତନ କରନ୍ତୁ। ସରକାରଙ୍କ ଗାଇଡ଼ଲାଇନ୍ ଦୈନନ୍ଦିନ ମାନିକି ଚଳନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଯେଉଁ ଭଳିଆ କରୋନାର ଆତଙ୍କ ସୃଷ୍ଟି ହେଇଛି, ବିଶ୍ୱବାସୀ, ସାରା ଭାରତବାସୀ ଏବଂ ସମସ୍ତ ଓଡ଼ିଶାବାସୀକୁ ମୋର ଗୋଟିଏ ଅନୁରୋଧ, ଆମମାନଙ୍କୁ ଅହର୍ନିଶି ସେବା ଯୋଗାଉଥିବା ପ୍ରଶାସନ ଅଧିକାରୀ, ଡାକ୍ତର ବିଭାଗ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସବୁ ସମୟରେ ସହଯୋଗ କରିଆସନ୍ତୁ ଏବଂ ସମ୍ମାନ ଜଣାନ୍ତୁ। ମୁଁ ମଧ୍ୟ ଅନ୍ତରରୁ ସେମାନଙ୍କୁ ସମ୍ମାନ ଜଣାଉଛି, କାହିଁକି ନା ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଆମେ ଅଧିକରୁ ଅଧିକ ସଚେତନ ହେଇପାରୁଛେ। କେଉଁ ଜାଗାରେ କେଉଁଠି କ'ଣ ହେଉଛି, ପ୍ରତି ମୁହୂର୍ତ୍ତରେ ସେମାନେ ଆମକୁ ଖବର ଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ବିପଦରେ ପଡ଼ିଥିବା ଲୋକକୁ ପୋଲିସ ପ୍ରଶାସନ ସାହାଯ୍ୟରେ ହାତ ବଢ଼ାଉଛି ଏବଂ ଡାକ୍ତର ବନ୍ଧୁମାନେ ସେମାନଙ୍କ ଜୀବନକୁ ବିପଦରେ ପକାଇକି ଏଇ କରୋନା ମହାମାରୀରେ ଯେଉଁ ସନ୍ତୁଳିତ ହେଉଥିବା ରୋଗୀମାନଙ୍କୁ ନିର୍ଭୟରେ ସେବା କରିଚାଲୁଛନ୍ତି। ସେମାନଙ୍କୁ ବହୁତ ବହୁତ ଅନ୍ତରରୁ ସମ୍ମାନ ଜଣାଉଛି। ନିଶ୍ଚିତ ଭାବରେ ଏହାର ପତନ ଘଟିବ ଆଉ ଆଗାମୀ ଦିନରେ କରୋନା ହାରିବ, ଓଡ଼ିଶା ଜିତିବ।